ପିଏମ୍ କିଷାନ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା, ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାକୁ ନେଇକି ଏହି ଭିଡ଼ିଓରେ ଆଲୋଚନା କରିବା। ଅନେକଙ୍କ ଖାତାରେ, ମାନେ ପିଏମ୍ କିଷାନ ଯୋଜନାର ଅନେକ ଚାଷୀଙ୍କ ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ଆସିଥିବା ବେଳେ ଅନେକ ଚାଷୀଙ୍କ ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ଆସିପାରି ନାହିଁ। ଏହାର କାରଣ କ'ଣ ଏବଂ କେଉଁ କାମ କରିବା ଦ୍ୱାରା 16ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଆସିବ, ସେ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି 16ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ହେବ। ଆପଣଙ୍କର ସ୍ମାର୍ଟଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲକୁ ଆପଣଙ୍କୁ ଓପନ୍ କରିବାକୁ ହେବ। ଓପନ୍ କଲା ପରେ ଆପଣଙ୍କୁ ଏଠି ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, 16ତମ, ମାନେ 16ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ସ୍କିମ୍ ଅନ୍ 28 ଫେବୃଆରୀ ଦିନ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି ପଠାଇ ସାରିଛନ୍ତି। ଆପଣଙ୍କୁ ଏହି ପ୍ରକାର ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ତେଣୁ ଏହି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଅନେକ ଚାଷୀ ପାଇପାରି ନାହାନ୍ତି। ନ ପାଇବାର କାରଣ କ'ଣ, ସେ ବିଷୟରେ ଏଠି ଜାଣିବା। ତେଣୁ ଏଠି ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି କନ୍ ଇୟର୍ ଷ୍ଟାଟସ୍। ଏଠି ଆପଣ ଦେଖିପାରୁଛନ୍ତି, ଏଇ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। କନ୍ ଇୟର୍ ଷ୍ଟାଟସ୍ ଶୋ ହେଉଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କନ୍ ଇୟର୍ ଷ୍ଟାଟସ୍, କନ୍ ଇୟର୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ ଆସିବ। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟର ନମ୍ବରକୁ ଏଠାରେ ଦେଇଦିଅନ୍ତୁ। ଏଇ ବକ୍ସ ଶୋ ହେଉଛି, ଏଇ ବକ୍ସରେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକୁ ଦେଇଦିଅନ୍ତୁ। ଏହି ବକ୍ସରେ ରେଜିଷ୍ଟ୍ରେସନ ନମ୍ବରକୁ ଦିଅନ୍ତୁ। ଏହି ବକ୍ସ ଶୋ ହେଉଛି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର। ଏଠି ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକୁ ଦେଇଦିଅନ୍ତୁ। ତା ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ ଏଠି ଯେମିତି ଲେଖା ହେଇଛି, ସେମ୍ ଟୁ ସେମ୍ ଆପଣଙ୍କୁ ଏଠି ଟାଇପ୍ କରିବାକୁ ହେବ। ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ଼୍ ଟାଇପ୍ କରିସାରିଲା ପରେ ସାଇଡ଼୍ରେ ସବୁ ଶୋ ହେଉଛି ଗେଟ୍ ଓଟିପି। ଏହି ଗେଟ୍ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଏଠି ବୁଝିପାରିଲେ, ଆପଣଙ୍କୁ ଏଠି ଆପଣଙ୍କର ପିଏମ୍ କିଷାନ ଯୋଜନାର ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଶୋ ହେଉଛି। ଏହି ବକ୍ସରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟର ନମ୍ବରକୁ ଦେବାକୁ ହେବ। ଏଠି ସାଇଡ଼୍ରେ ଏଠି ଶୋ ହେଉଛି, ଏଠି ଆପଣଙ୍କୁ କ୍ୟାପଚା କୋଡ଼କୁ ଦେବାକୁ ହେବ। କ୍ୟାପଚା କୋଡ଼୍ ଯେମିତି ଶୋ ହେଉଛି, ସେମ୍ ଟୁ ସେମ୍ ଆପଣଙ୍କୁ ଏଠି ଟାଇପ୍ କରିବାକୁ ହେବ। ଟାଇପ୍ କରିସାରିଲା ପରେ ଗେଟ୍ ଓଟିପି ଶୋ ହେଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଓଟିପି ଆସିଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଣ୍ଟର ଓଟିପି ଶୋ ହେଉଛି। ଏଠି ମୁଁ ଏଣ୍ଟର ଓଟିପି ଏଠି ଟାଇପ୍ କଲି। ଆପଣଙ୍କର ଏଠି ତଳେ ଶୋ ହେଉଛି, ଏଇ ମୋବାଇଲ ନମ୍ବରରେ ଆପଣଙ୍କର ଓଟିପି ଆସିଛି। ମୁଁ ବର୍ତ୍ତମାନ ଗେଟ୍ ଡାଟାରେ କ୍ଲିକ୍ କରୁଛି। ଗେଟ୍ ଡାଟାରେ କ୍ଲିକ୍ କଲା ପରେ କିଛି ସମୟ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ମୋର ଟିକେ ନେଟ୍ ସ୍ଲୋ ରହିଛି। ଆସିଗଲା। ଏଠି ଆପଣ ଦେଖିପାରୁଛନ୍ତି ପର୍ସନାଲ୍ ଇନଫର୍ମେସନ୍। ଏଇଠି ଆପଣଙ୍କର ରେଜିଷ୍ଟର ନମ୍ବର ଶୋ ହେଉଛି। ତା ସହିତ ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍କୁ ଏଠି ଆପଣ ଦେଖିପାରିବେ। ଆପଣ ଏଠି ଚାଷୀଙ୍କର ନାମ, ତାଙ୍କ ବାପାଙ୍କ ନାମ ଏବଂ ଆଡ୍ରେସ୍ ଏବଂ ମୋବାଇଲ ନମ୍ବରକୁ ମଧ୍ୟ ଏଠି ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସକୁ ମଧ୍ୟ ଏଠି ଆପଣ ଦେଖିପାରିବେ। FTO processed green tick yes ରହିଛି। ତା ସହିତ reason for failed transaction FTO ଏହି ପ୍ରକାର ଏଠି ଶୋ ହେଉଛି। ପେମେଣ୍ଟ ଷ୍ଟାଟସ୍ ପେମେଣ୍ଟ ପ୍ରୋସେସ୍ଡ ରହିଛି। ତା ସହିତ ବ୍ୟାଙ୍କ ନାମ ଏଠି ଶୋ ହେଉନାହିଁ। ତା ସହିତ ପେମେଣ୍ଟ ମୋଡ୍ ଆଧାର, ତା ସହିତ UTR number ନାହିଁ, ଆକାଉଣ୍ଟ ମଧ୍ୟ ଏଠି ଶୋ ହେଉନାହିଁ। ବହୁତ ଲୋକ ଏଠି କନଫ୍ୟୁଜ୍ ହେଇଯାଆନ୍ତି ଯେ ପ୍ରକୃତରେ ଏହା କ'ଣ ଦେଇଛି ବା ଏମିତି କାହିଁକି ଶୋ ହେଉଛି। ବହୁତ ଲୋକ ଏଠି କନଫ୍ୟୁଜ୍ ହେଇଯାଆନ୍ତି, ଯାହାଫଳରେ କି ସେମାନଙ୍କର ଟଙ୍କା ଆସିଛି କି ନାହିଁ ବା କ'ଣ ପାଇଁ ଆସିନାହିଁ, ସେହି ବିଷୟରେ ସେମାନେ ଜାଣିପାରନ୍ତି ନାହିଁ। ବହୁତ ଲୋକ ଏଠି କନଫ୍ୟୁଜ୍ ହେଇଯାଆନ୍ତି ଯେ ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଏଠି FTO ପ୍ରୋସେସ୍ରେ ୟେସ୍ ଶୋ ହେଉଛି। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, reason for failed transaction FTO ଏଠି ଏହି ପ୍ରକାର ଶୋ ହେଉଛି। ତା ସହିତ ପେମେଣ୍ଟ ଷ୍ଟାଟସ୍ରେ ଯଦି ଚେକ୍ କରାଯାଏ, ତ ପେମେଣ୍ଟ ପ୍ରୋସେସ୍ରେ ରହିଛି। ତା ସହିତ ପେମେଣ୍ଟ ମୋଡ଼୍ ହେଉଛି ଆଧାର ବେସିସ୍ରେ ପିଏମ୍।
କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିଛି। 16ତମ କିସ୍ତି ଟଙ୍କା ଏହି କାରଣ ପାଇଁ ଆସିନାହିଁ। ଏହାର କାରଣ ହେଉଛି, ଏଇଠି ଆପଣ ଦେଖିପାରୁଥିବେ, FTO process ଏଠି 900 ହେଉଛି। 900 ହେଉଛି ମାନେ PM କିଷାନ ଯୋଜନାର 16ତମ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟରେ ପଡ଼ିନାହିଁ। ତା ସହିତ ଏଇଠି ଆପଣ ଦେଖିପାରୁଥିବେ, reason for failed transaction FTO। ଏହି କାରଣ ପାଇଁ ଟଙ୍କା ଆକାଉଣ୍ଟରେ ପଡ଼ିନାହିଁ। କିନ୍ତୁ କେନ୍ଦ୍ର ସରକାର ଅଲରେଡ଼ି ଟଙ୍କାକୁ ପଠାଇଛନ୍ତି, କିନ୍ତୁ ସେହି ଟଙ୍କା FTO ପ୍ରୋସେସରେ ରହିଛି। ଏଠି 900 ହେଉଛି ମାନେ FTO ପ୍ରୋସେସରେ ରହିଛି, ଯାହାଫଳରେ କି ଆକାଉଣ୍ଟରେ ଏହି ଟଙ୍କା ପଡ଼ିପାରି ନାହିଁ। କିନ୍ତୁ ଏହି ଟଙ୍କା ପଡ଼ିବା ପାଇଁ କିଛି ଦିନ ସମୟ ଲାଗିବ। ଏଠି ଆପଣ ଦେଖିପାରୁଥିବେ, ଇଲିଜିବିଲିଟି ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଏଠି ଗ୍ରୀନ୍ ଟିକ୍ ୟେସ୍ ରହିଛି। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଗ୍ରୀନ୍ ଟିକ୍ ୟେସ୍ ରହିଛି। ତା ସହିତ eKYC status ମଧ୍ୟ ୟେସ୍ ରହିଛି। ଏହି ପ୍ରକାର ଭାବରେ ସବୁକିଛି ଏଠି ୟେସ୍ ରହିଛି, ମାନେ ଆପଣଙ୍କର ଆକାଉଣ୍ଟରେ ସବୁକିଛି ଠିକ୍ଠାକ୍ ରହିଛି। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବା ପାଇଁ କିଛି ଦିନ ସମୟ ଲାଗିବ। ତେଣୁ ଆପଣଙ୍କୁ କମ୍ ସେ କମ୍ 7 ଦିନରୁ 15 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଆପଣଙ୍କୁ 7 ଦିନରୁ 15 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଆପଣଙ୍କର ଟଙ୍କାଟି FTO ପ୍ରୋସେସରେ ରହିଛି। ତେଣୁ FTO process complete ହେଲା ପରେ ଆପଣଙ୍କର ଆକାଉଣ୍ଟରେ PM କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତା ପାଇଁ ବେଶୀ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଖୁବ୍ ଶୀଘ୍ର 15 ଦିନ ମଧ୍ୟରେ ଜମା ହେବ। ଆପଣଙ୍କର ଟଙ୍କା ବର୍ତ୍ତମାନ FTO ପ୍ରୋସେସରେ ରହିଛି। FTO process complete ହେଲା ପରେ ଆପଣଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା PM କିଷାନ ଯୋଜନାର ଖୁବ୍ ଶୀଘ୍ର ଜମା ହେବ। ତେଣୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।